କିଏ ହେବ ବିହାର ମୁଖ୍ୟମନ୍ତ୍ରୀ? ଆଜି ଏନ୍ଡିଏ ବିଧାୟକଙ୍କ ବୈଠକ। ନୀତିଶ କୁମାରଙ୍କ ନାଁରେ ବାଜିପାରେ ମୋହର। ବୈଠକରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଭିନ୍ନ ସ୍ଥାନରେ ବିନା ବାଣରେ ଦୀପାବଳି। ଘାଟିରେ ପରସ୍ପରକୁ ମିଠା ଖୁଆଇ ବିଏସ୍ଏଫ୍ ଯବାନ ପାଳିଲେ ଦିୱାଲି। ପୁରୀରେ ସଫେଇ କର୍ମଚାରୀଙ୍କୁ କମ୍ବଳ, ଫଳ ବାଣ୍ଟି ହସ ଫୁଟାଇଲେ ସ୍ୱେଚ୍ଛାସେବୀ। କରୋନା ଯୋଗୁଁ ଫିକା ପଡ଼ିଲା କାଳୀପୂଜା। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଦକ୍ଷିଣ ସହ ଉତ୍ତର ଉପକୂଳ ଅଞ୍ଚଳରେ ଖସୁଛି ପାରଦ। କୋରାପୁଟ, କନ୍ଧମାଳ, ଅନୁଗୁଳ ଓ ସୋନପୁରରେ ଅସହ୍ୟ ଜାଡ଼। ପାଇଖାନା ଘରେ 4 ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ ମୋହନାର ପ୍ରେମୀ ନାୟକ। ବାରମ୍ବାର ଜ୍ୱରରେ ପୀଡ଼ିତ ପରେ ହରାଇ ବସିଛନ୍ତି ମାନସିକ ସ୍ଥିତି। ସାହାରା ପାଲଟିଛନ୍ତି ମାମୁଁ ମାଇଁ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 88 ଲକ୍ଷ ଟପିଲା। ଦିଲ୍ଲୀରେ ପଜିଟିଭଙ୍କ ସଂଖ୍ୟା ବଢୁଥିବାରୁ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ। ପାକିସ୍ତାନ ରାଷ୍ଟ୍ରଦୂତଙ୍କୁ ବୈଦେଶିକ ବିଭାଗର ସମନ। ପାକ୍ ପଟୁ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନକୁ ନେଇ ସମନ। ଶାନ୍ତି ପାଇଁ ହୋଇଥିବା ଦ୍ୱିପାକ୍ଷିକ ଚୁକ୍ତିକୁ ମନେ ପକାଇଦେଲା ଭାରତ। ଏବଂ ଆସିଲା ଖିଲାଡ଼ି କୁମାରଙ୍କ ଆଉ ଏକ ଫିଲ୍ମ ରାମ ସେତୁର ଫାଷ୍ଟ ଲୁକ୍। ସୋସିଆଲ ମିଡିଆରେ ସେୟାର କଲେ ଅକ୍ଷୟ କୁମାର।